କଟକ ଜିଲ୍ଲା ବଡ଼ମ୍ବା ସିଂହନାଥ ପୀଠରେ ଆସନ୍ତାକାଲିଠୁ ଆରମ୍ଭ ହେବ ମକର ଯାତ୍ରା। 4 ଦିନ ଧରି ଚାଲିବ ଏହି ଯାତ୍ରା। ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି କାର୍ଯ୍ୟ। ଲକ୍ଷାଧିକ ଲୋକଙ୍କ ସମାଗମକୁ ଦୃଷ୍ଟିରେ ରଖି ବ୍ୟାପକ ପ୍ରସ୍ତୁତି କରାଯାଇଛି। ମନ୍ଦିର ଓ ଟି ସେତୁ ଉପରେ ବ୍ୟାରିକେଡ୍ର ବ୍ୟବସ୍ଥା କରାଯାଇଛି। ଭକ୍ତ ଧାଡ଼ିରେ ଯାଇ ଠାକୁରଙ୍କୁ ଦର୍ଶନ କରିପାରିବେ। ଅନ୍ୟପଟେ ବଡ଼ମ୍ବା ବଦେଶ୍ୱର ଟି ସେତୁକୁ 4 ଦିନ ଧରି ଗାଡ଼ି ଚଳାଚଳ ବନ୍ଦ କରାଯାଇଛି। ଲୋକଙ୍କ ଯାଆସ ପାଇଁ ମହାନଦୀ ଉପରେ 25 ଲକ୍ଷ ଟଙ୍କା ବିନିମୟରେ ଏକ ଅସ୍ଥାୟୀ ପୋଲ ନିର୍ମାଣ କରାଯାଇଛି। ଫଳରେ ଉଭୟ ପାଖରେ ଲୋକେ ଚାଲି ଚାଲି ଯାଇପାରିବେ।
ଯତ୍ନବାନ ଅଛି। ଗୋଟେ ମହାନଦୀ ଉପରେ ଗୋଟେ ପଟାର ସେତୁ କରାଯାଇଛି ଅସ୍ଥାୟୀ ଭାବରେ ଏବଂ ଏସ୍ପି ଠୁ ଆରମ୍ଭ କରି ବିଭାଗୀୟ କର୍ତ୍ତୃପକ୍ଷ ବାରମ୍ବାର ଆସିକି ତନଖି କରିଛନ୍ତି ଯେ ୟାର କ'ଣ ଠିକ୍ରେ ହେଲା ନା ନାହିଁ। ସିଂହନାଥଙ୍କ ଆଶୀର୍ବାଦରୁ ଆମେ ତ 5-7 ଦିନ ପୂର୍ବରୁ ଭାବିଥିଲୁ ଯେ ଏ ବର୍ଷ ମଧ୍ୟ ସେଇଆ ହେବ, କାରଣ ନଦୀର ପାଣି ହଠାତ୍ ବଢ଼ିଗଲା, 4 ଫୁଟ ଉପରେ ବଢ଼ିଗଲା ଏବଂ ଆଉ ଗୋଟେ ଧାର ବି କରିଦେଲା। କିନ୍ତୁ ଯାହା ବି ହଉ, ଆମେ ସମସ୍ତେ ଯତ୍ନବାନ ହେଲୁ। ଅଗ୍ନିଶମଠୁ ଆରମ୍ଭ କରି ମେଡ଼ିକାଲ ପର୍ଯ୍ୟନ୍ତ ପାଖାପାଖି 600 ସବୁ ପ୍ରକାର ଯେଉଁ ଯେତେ ବିଭାଗ ଅଛି, ସବୁ ପ୍ରକାର ଦାୟିତ୍ୱ ପୁରା ନେଇଛନ୍ତି। ପ୍ରଶାସନ ପୁରା ଯତ୍ନବାନ ଅଛି।
ବହୁତ ବହୁତ ପୁରୁଣା ଦିନରୁ ଯାତ୍ରାଟା ମାନେ ଚାଲି ଆସିଛି। ବହୁତ ଲୋକ ଗହଳି ହୁଅନ୍ତି ଆଉ ଭଲ ପୋଲିସ ମାନଙ୍କର ସୁରକ୍ଷା ରହିଛି। ଏଠି ଆସିଲେ ମାନେ ବହୁତ ଭଲ ଦର୍ଶନୀୟ ସ୍ଥାନ ଅଛି।
ଏଇଟା ବୁଲିବା ପାଇଁକି ଗୋଟେ ଭଲ ପର୍ଯ୍ୟଟନ ସ୍ଥଳୀ, ସେଥିପାଇଁ ଆସିଥିଲୁ। ଆଉ ବହୁତ ଶାନ୍ତିପୂର୍ଣ୍ଣ ବାତାବରଣ ଅଛି ଏଇଠି, ତ ବୁଲିଲୁ, ଭଲ ଲାଗିଲା।